ବର୍ତ୍ତମାନ ଦେଖନ୍ତୁ, ସିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଅପଡ଼େଟ୍ ଆସିଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ଆଉ କମ୍ ଦିନ ଭିତରେ ସିଏମ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ସେହି ପରବର୍ତ୍ତୀ କିସ୍ତିର ଟଙ୍କା ସରକାରଙ୍କ ତରଫରୁ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ଏହା ସହିତ ଦେଖନ୍ତୁ, କୁହାଯାଉଛି ଯେ ଆସନ୍ତା ନୂଆଖାଇରେ ସିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଟ୍ରାନ୍ସଫର କରାଯିବ। ଅର୍ଥାତ୍ ଅଗଷ୍ଟ 28 ତାରିଖରେ ନୂଆଖାଇ ପଡ଼ୁଛି। ଏହି ନୂଆଖାଇ ଅବସରରେ ଚାଷୀ ଭାଇମାନେ ଯାହାକି ସିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ପାଇପାରିବେ ବୋଲି କୁହାଯାଇଛି। କିନ୍ତୁ ସରକାରଙ୍କ ତରଫରୁ ଅଗଷ୍ଟ 28 ତାରିଖରେ, ଅର୍ଥାତ୍ ନୂଆଖାଇ ଅବସରରେ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ଦିଆଯିବ ବୋଲି କୌଣସି ଅଫିସିଆଲି ଘୋଷଣା କରାଯାଇ ନାହିଁ। ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଏହି ଦିନ ଚାଷୀ ଭାଇମାନେ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ ବୋଲି କୌଣସି ଇନଫର୍ମେସନ୍ ଏପର୍ଯ୍ୟନ୍ତ ଆସିନାହିଁ। ଦେଖନ୍ତୁ, ପୂର୍ବରୁ ଯେଉଁ ଆପଣଙ୍କର ନିୟମ ରହିଛି, ସେଇ ନିୟମ ଅନୁସାରେ କେବଳ କୁହାଯାଉଛି ଯେ ଅକ୍ଷୟ ତୃତୀୟାରେ ଗୋଟିଏ କିସ୍ତି ଏବଂ ଆପଣଙ୍କର ଦ୍ୱିତୀୟ କିସ୍ତି ଯେଉଁ ରହୁଛି ନୂଆଖାଇରେ। ସେହି ଅନୁସାରେ ଯାହାକି କୁହାଯାଉଛି ଯେ ଅଗଷ୍ଟ 28 ତାରିଖରେ ନୂଆଖାଇ ରହିଛି, ସେଇ ନୂଆଖାଇ ଅବସରରେ ସିଏମ କିଷାନ ଯୋଜନା ଅଧୀନରେ ଚାଷୀ ଭାଇମାନେ ଟଙ୍କାଟି ପାଇପାରିବେ ବୋଲି କୁହାଯାଇଛି। କିନ୍ତୁ ସରକାରଙ୍କ ତରଫରୁ ଏହି ଡେଟ୍କୁ ନେଇ ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ଦିଆଯାଇ ନାହିଁ। ଦେଖନ୍ତୁ, ଯଦି ଆପଣମାନେ ଆସନ୍ତା ଅଗଷ୍ଟ 28 ତାରିଖରେ ସିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଯଦି ପାଇବେ, ତେବେ କେବେ ସରକାରଙ୍କ ତରଫରୁ ୟାର ଯେଉଁ ଅଫିସିଆଲି ଡେଟ୍ ରହିଛି, ସେଇ ଅଫିସିଆଲି ଡେଟ୍ଟି ଘୋଷଣା କରାଯିବ, ସରକାରଙ୍କ ତରଫରୁ କେତେ ତାରିଖରେ ଘୋଷଣା କରାଯିବ, ଯାହାକି ଆପଣମାନେ କେତେ ତାରିଖରେ ସିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ପାଇବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଫିସିଆଲି ଘୋଷଣା କରିବେ, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଡିଟେଲ୍ ଜଣାଇଦେବି। ଯାହାକି ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେଲା ପରେ ସେଇ ନେଇ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଭାଇମାନେ ସିଏମ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ସେହି ପରବର୍ତ୍ତୀ କିସ୍ତିର ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ଏହି ନୂଆଖାଇରେ ତାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 2000 ଟଙ୍କା ଲେଖାଏଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ରାନ୍ସଫର କରିବେ ବୋଲି ଯାହାକି ଅପେକ୍ଷା କରି ରହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏ ନେଇ କୌଣସି ଇନଫର୍ମେସନ୍ ଆସିନାହିଁ ଯେ ସରକାରଙ୍କ ତରଫରୁ ଅଗଷ୍ଟ 28 ତାରିଖରେ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ଦିଆଯିବ। ଦେଖନ୍ତୁ, ଆଉ ମାତ୍ର 4ରୁ 5 ଦିନ ରହିଛି, ଆପଣଙ୍କର ଅଗଷ୍ଟ 28 ତାରିଖ ଆସିଯିବ। ଆଜି ଆପଣଙ୍କର 23 ତାରିଖ ହେଇଗଲାଣି। ଆଉ ମାତ୍ର ଆପଣଙ୍କ ପାଖରେ 4 ଦିନ ରହିଛି। ଆପଣଙ୍କର 28 ତାରିଖକୁ ମିଶେଇକି ଆଉ ମାତ୍ର 5 ଦିନ ରହିଛି। କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ଆସିନାହିଁ ଯେ ଆସନ୍ତା ଅଗଷ୍ଟ 28 ତାରିଖରେ ନୂଆଖାଇ ଅବସରରେ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ଦିଆଯିବ। ଦେଖନ୍ତୁ, କହିବାକୁ ଗଲେ ସରକାରଙ୍କ ତରଫରୁ ଅଫିସିଆଲି କୌଣସି ଘୋଷଣା କରିନାହାନ୍ତି। ତେବେ ସରକାରଙ୍କ ତରଫରୁ କେବେ ଘୋଷଣା କରିବେ? ଦେଖନ୍ତୁ, ଯଦି ସରକାରଙ୍କ ତରଫରୁ ଅଗଷ୍ଟ 28 ତାରିଖରେ ସିଏମ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ ଟଙ୍କାଟି ଦିଆଯିବ, ତାହେଲେ ଦେଖନ୍ତୁ, ଆଜି ଆପଣଙ୍କର 23 ତାରିଖ ରହିଛି, ଆଜି ଶନିବାର ରହିଛି। ଆଜି ହୁଏତ ସରକାରଙ୍କ ତରଫରୁ ସନ୍ଧ୍ୟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ଜଣାପଡ଼ୁନାହିଁ କି ଆଜି ଘୋଷଣା କରିବାର ମଧ୍ୟ କୌଣସି ଅପଡ଼େଟ୍ ଜଣାପଡ଼ୁନାହିଁ। ଦେଖନ୍ତୁ, ଆଜି ଯଦି ସରକାରଙ୍କ ତରଫରୁ ଘୋଷଣା କରାନଯାଉଛି, ତେବେ କେତେ ତାରିଖ ସୁଦ୍ଧା ଘୋଷଣା କରାଯିବ? ଦେଖନ୍ତୁ, କାଲି ଆପଣଙ୍କର ସଣ୍ଡେ ପଡ଼ୁଛି। କାଲି ଯାହାକି 24 ତାରିଖରେ ସଣ୍ଡେ ରହିଛି। ତାପରେ ଆପଣଙ୍କର ମଣ୍ଡେରେ ଯାହାକି ଆପଣଙ୍କର ଅଗଷ୍ଟ 25 ତାରିଖ ପଡ଼ୁଛି। ଅଗଷ୍ଟ 25 ତାରିଖ କିମ୍ବା 26 ତାରିଖରେ ସରକାରଙ୍କ ତରଫରୁ ଅଫିସିଆଲି ଘୋଷଣା କରାଯିବ। କନଫର୍ମ କୁହାଯାଉଛି ଯେ ଯଦି ସରକାରଙ୍କ ତରଫରୁ 28 ତାରିଖ ଟଙ୍କାଟି ଦିଆଯିବ, ତାହେଲେ ଅଗଷ୍ଟ 25 ତାରିଖରେ କନଫର୍ମ ଘୋଷଣା କରାଯିବ। ଯାହାକି ସରକାରଙ୍କ ତରଫରୁ ଅଗଷ୍ଟ 25 ତାରିଖରେ ଯେକୌଣସି ସମୟରେ ଅଫିସିଆଲି ଘୋଷଣା କରାଯିବ ଯେ ଏତେ ତାରିଖରେ ସରକାରଙ୍କ ତରଫରୁ ଚାଷୀଙ୍କ ଆକାଉଣ୍ଟକୁ ସିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଦିଆଯିବ ବୋଲି ଅଫିସିଆଲି ଯାହାକି ଡେଟ୍ ଘୋଷଣା କରାଯିବ। ସେଥିପାଇଁ ଦେଖନ୍ତୁ, ଆପଣମାନେ ଅପେକ୍ଷା କରନ୍ତୁ ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ। ଅଗଷ୍ଟ 25 ତାରିଖ ପରେ ଆପଣମାନେ ଯାହାକି କନଫର୍ମ ଜାଣିପାରିବେ ଯେ ସରକାରଙ୍କ ତରଫରୁ ଏଥର ନୂଆଖାଇରେ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ଦିଆଯିବ କି ପରେ ଦିଆଯିବ। ଅଗଷ୍ଟ 25 ତାରିଖରେ ସରକାରଙ୍କ ତରଫରୁ ଅଫିସିଆଲି ଘୋଷଣା କରାଯିବାର ଇନଫର୍ମେସନ୍ ରହିଛି, ଯାହାକି ସରକାରଙ୍କ ତରଫରୁ ଅଗଷ୍ଟ 25 ତାରିଖରେ ୟାର କନଫର୍ମ ଡେଟ୍ ଯାହାକି ଘୋଷଣା କରାଯିବ। ଯାହାକି ସରକାରଙ୍କ ତରଫରୁ ୟାର କନଫର୍ମ ଡେଟ୍ ଘୋଷଣା କଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ ମାଧ୍ୟମରେ ଯାହାକି ଆପଣମାନଙ୍କୁ ଆମେ ପ୍ରଥମେ ଜଣାଇଦେବୁ। ଏହା ସହିତ ଦେଖନ୍ତୁ, ଯେଉଁମାନେ ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ଯାହାକି କିଛିଟା କାମ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଇ କେୱାଇସିଟି କମ୍ପ୍ଲିଟ୍ ହେଇଛି କି ନାହିଁ, ସେଇଟା ଯାହାକି ପ୍ରଥମେ ଚେକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ, ସେଇଟା ମଧ୍ୟ ଆପଣ ଯାହାକି ଚେକ୍ କରିଦିଅନ୍ତୁ। ଏହା ସହିତ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ସିଏମ କିଷାନ ଯୋଜନାର ପୋର୍ଟାଲକୁ ଯାଇକି ଚେକ୍ କରିଦିଅନ୍ତୁ। ଆପଣଙ୍କର ସବୁକିଛି ଠିକ୍ଠାକ୍ ଅଛି କି ନାହିଁ, ସେଇଟା ଯାହାକି ଆପଣମାନେ ଚେକ୍ କରିଦିଅନ୍ତୁ। ଏହା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ସେଇ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ସେଇଟା ମଧ୍ୟ ଆପଣମାନେ ଚେକ୍ କରିଦିଅନ୍ତୁ। କାହିଁକିନା ସରକାରଙ୍କ ତରଫରୁ ଏଇ ଯେଉଁ ସିଏମ କିଷାନ ଯୋଜନାର ଟଙ୍କା ରହିଛି, ସିଏମ କିଷାନ ଯୋଜନାର ଟଙ୍କା ଯାହାକି ଆପଣଙ୍କର ଆଧାର କାର୍ଡ଼ ବେସିସ୍ରେ ଦିଆଯିବ। ସେଥିପାଇଁ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ ଯାହାକି ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁମାନେ ରେଗୁଲାରଲି ଆଗରୁ ଟଙ୍କା ପାଉଥିଲେ, ସେମାନେ ମଧ୍ୟ ଚେକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏଇ କିସ୍ତିରେ ଟଙ୍କା ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି, ସେଇମାନେ ମଧ୍ୟ ଚେକ୍ କରିଦିଅନ୍ତୁ। କାହିଁକିନା ମଝିରେ ମଝିରେ ଆଧାର କାର୍ଡ଼ର ଆପଣଙ୍କର ଏଇ ଯେଉଁ ଆଧାର ଲିଙ୍କଟି କୁହାଯାଉଛି, ଆଧାର ଡିବିଟି ଲିଙ୍କଟି ଯେଉଁ କୁହାଯାଉଛି, ସେଇଟା ମଝିରେ ମଝିରେ ଡିଆକ୍ଟିଭ୍ ହେଇଯାଇଥାଏ। ସେଥିପାଇଁ ସେଇଟାଟିକୁ ଆପଣମାନେ ପ୍ରଥମେ ଚେକ୍ କରିଦିଅନ୍ତୁ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ, ତା ସହିତ ସେହି ଯୋଜନା ଗୁଡ଼ିକର ଲାଭଟିକୁ ପ୍ରଥମେ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରେଗୁଲାର ଦେଖୁଥାନ୍ତୁ। ଏହା ସହିତ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନାହିଁ, ଆପଣ ଯାଇକି ସେଇ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ।